ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଟ୍ରେଣ୍ଡିଂରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆଣି ଆସିଛି ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ର ଗୋଟେ ଅପଡ଼େଟ୍ ବିଷୟରେ, ଯେଉଁ ଅପଡ଼େଟ୍ ହୋଇଥାଇପାରେ ଆପଣ ପୂର୍ବରୁ ଜାଣିନଥିବେ। ସେଇ ଅପଡ଼େଟ୍ଟି ହେଲା, ଆପଣ ଦେଖିଥିବେ ମୋବାଇଲ ଷ୍ଟାଟସ୍ ଆପଣଙ୍କ ସାଙ୍ଗ କିମ୍ବା ସମ୍ପର୍କୀୟ ରଖିଥିବେ ଯେଉଁ ଭିଡ଼ିଓ, ସେଇ ପର୍ଟିକୁଲାର ଭିଡ଼ିଓ ଆପଣ ମୋବାଇଲ ଷ୍ଟାଟସ୍ରେ ରଖିବା ପାଇଁ, ୟାନି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବା ପାଇଁ, ତ ଆପଣ ହୋଇଥାଇପାରେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରିଥିବେ, ୟା ତ ଫିର୍ ଆପଣଙ୍କ ସାଙ୍ଗ କିମ୍ବା ସମ୍ପର୍କୀୟକୁ ଫୋନ୍ କରି ସେଇ ପର୍ଟିକୁଲାର ଭିଡ଼ିଓ ମଗାଇ ଯାହାକି ଆପଣ ଷ୍ଟାଟସ୍ ଅପଡ଼େଟ୍ କରିଥିବେ ଆପଣଙ୍କ ଫୋନ୍ରେ। ତ ମୁଁ ଆଜି ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ତ ଆପଣ ବିନା ସାଙ୍ଗକୁ ଫୋନ୍ କରି, ନା କୌଣସି ସମ୍ପର୍କୀୟକୁ ଫୋନ୍ କରି, ନା ଥର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏଠି ମୁଁ ଆପଣଙ୍କୁ ଯେଉଁ ଅପଡ଼େଟ୍ ବତେଇବି, ସେଇ ଅପଡ଼େଟ୍ରେ ଆପଣ ନିଜ ଫୋନ୍ରେ ଚାହିଁଲେ ପର୍ଟିକୁଲାର ଭିଡ଼ିଓ ଆପଣ ଷ୍ଟାଟସ୍ରେ ରଖିପାରିବେ। ତ ତାହା କେମିତି, ବିନା ସମୟ ଖରାପ କରି ଆସନ୍ତୁ ନଜର ପକାଇବା ଆମର ସେଇ ଟ୍ରିକ୍ ଉପରେ। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ହ୍ୱାଟ୍ସଆପ୍କୁ ଯିବା। ଏଠି ହ୍ୱାଟ୍ସଆପ୍ରେ ଆମେ ଷ୍ଟାଟସ୍ ଦେଖିଦେବା। ଯେଉଁ ଷ୍ଟାଟସ୍ ଆମକୁ ଦେଖି ସାରିଲା ପରେ ଯେଉଁଟାକି ଭଲ ଲାଗିବ ଦେଖିବା ପାଇଁ, ଏମିତିକି ଖୋଲିକି ଦେଖିଦେବେ, ଖୋଲିକିରି ଗୋଟେ ଗୋଟେ କରି ଦେଖିଦେବେ ଯେଉଁଟାକି ଆପଣଙ୍କୁ ଭଲ ଲାଗିଲା ସପୋଜ୍। ତାପରେ ହ୍ୱାଟ୍ସଆପ୍ ବାହାରକୁ ଆସିছে। ତାପରେ ଆପଣ କ'ଣ କରିବେ ନା, ଆପଣ ଫାଇଲ୍ ମ୍ୟାନେଜର୍ ଯିବେ। ଫାଇଲ୍ ମ୍ୟାନେଜର୍ରେ ଆପଣ ଏଠି ଗୋଟେ ସେଟିଂ କରିବାକୁ ପଡ଼ିବ ଆପଣଙ୍କୁ। ଏଠି ସେଟିଂ ଦେଖନ୍ତୁ, ସେଟିଂର ଅପସନ୍ ଅଛି। ଏ ସେଟିଂ ଅପସନ୍ ଯିବେ, ଏଠି ଦେଖିବେ ଶୋ ହିଡେନ୍ ଫାଇଲ୍ସ କରିକି ଅପସନ୍ ଥିବ, ଯେଉଁ ଅପସନ୍ ଆପଣଙ୍କର ଏନାବଲ୍ ହେଇଥିବା ଦରକାର। ଯଦି ଆପଣଙ୍କର ଏମିତି ଡିସାବଲ୍ ଅଛି, ତ ଆପଣ ଏଠି ଏନାବଲ୍ କରିଦିଅନ୍ତୁ। ତାପରେ ଆପଣ ଏଠି ବ୍ୟାକ୍ କରିଦିଅନ୍ତୁ। ପୁଣି ଆପଣ ଯାଆନ୍ତୁ ଇଣ୍ଟରନାଲ୍ ଷ୍ଟୋରେଜକୁ। ଇଣ୍ଟରନାଲ୍ ଷ୍ଟୋରେଜରେ ଆପଣଙ୍କୁ ଏଠି ହ୍ୱାଟ୍ସଆପ୍ ଫୋଲ୍ଡର କରିକି ଥିବ ଗୋଟେ, ତ ସେଇ ଫୋଲ୍ଡର ଉପରେ ଯାଆନ୍ତୁ, କ୍ଲିକ୍ କରନ୍ତୁ। ଫୋଲ୍ଡର କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ତା ଭିତରେ ଆପଣଙ୍କୁ ମିଡ଼ିଆ ବୋଲି ଗୋଟେ ଫୋଲ୍ଡର ମିଳିବ। ତ ଏଇ ମିଡ଼ିଆ ଫୋଲ୍ଡର ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଷ୍ଟାଟସ୍ ବୋଲି ଗୋଟେ ଫୋଲ୍ଡର ଥିବ। ଏଇ ଷ୍ଟାଟସ୍ ଫୋଲ୍ଡର ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ପ୍ରକାର ଫଟୋ ଭିଡ଼ିଓ ଦେଖାଯାଉଛି। ତ ଇଏ ଫଟୋ ଭିଡ଼ିଓ ହେଉଛି ସେଇ ଫଟୋ ଭିଡ଼ିଓ ଯିଏକି ଆପଣଙ୍କର ସମ୍ପର୍କୀୟ କିମ୍ବା ଫ୍ରେଣ୍ଡସ୍ ଯିଏକି ରଖିଥିବେ ଷ୍ଟାଟସ୍ରେ, ଆଉ ସେଇ ଷ୍ଟାଟସ୍ ଆପଣ ଚାହିଁଲେ ୟାକୁ ଦେଖିପାରିବେ ଏଠି। ଆଉ ୟାକୁ ହିଁ ଚାହିଁଲେ ଆପଣ କୌଣସି ଅନ୍ୟ ଜାଗାରେ ସେଭ୍ କରି ଯାହାକୁ ଆପଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ରଖିପାରିବେ। ଠିକ୍ ଅଛି ଶୁଣନ୍ତୁ, ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ମୁଁ ଯଦି ଏଭଳି ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ।